ମୁଁ ହେଉଛି ଜଣେ ପାଲା ଗାୟକ। ମୋର ନାମ ହେଉଛି ଲିଙ୍ଗରାଜ ବେହେରା। ଜନ୍ମସ୍ଥାନ ଦମକା, ଗୋବିନ୍ଦପୁର ଛକ ନିକଟସ୍ଥ ଟାଙ୍ଗି ଥାନାରେ, ଏଇ କଟକ ଜିଲ୍ଲାରେ ମୋର ଘର। ଆଉ ଆଜି ବାବୁମାନଙ୍କ ସମେତ ଉପସ୍ଥିତ କରାଇ ଏ ଯେଉଁ ସାଧୁ ବୈଷ୍ଣବମାନଙ୍କର ସମ୍ମେଳନ ହେଉଛି, ଆଜି ଭକ୍ତ ନିମନ୍ତେ ଯେଉଁ କଥା, ତାଙ୍କର ଚତୁର୍ଦ୍ଦଶ ଦିବସ ଆଜି ମା ଲତା ମାଙ୍କର ପ୍ରାଣ ପ୍ରୟାଣ ହୋଇଗଲା 14 ଦିନ। 14 ଦିନ ଏ ଯେଉଁ ବୈଷ୍ଣବ ମେଳାଟିକୁ କରାଇଛନ୍ତି, ଏ ମେଳା ଆଜିକାଲିକାର ନୁହେଁ। ଦ୍ୱାପର ଯୁଗରେ ପାଣ୍ଡବ କୌରବଙ୍କର ଯୁଦ୍ଧ ପରେ କୌରବ ବଂଶ ଯେତେବେଳେ ଲିପାତ ପାଇଲେ, ବୈକୁଣ୍ଠପୁରକୁ ଯାଇପାରିଲେନି, ଅଧା ସ୍ୱର୍ଗରେ ଅଛନ୍ତି। ଦେବର୍ଷି ନାରଦ ଆସୁଥିଲେ, ଭେଟ ପଡ଼ିଗଲେ ସବୁ ଏମାନେ କୃଷ୍ଣଙ୍କ ସହ ସମସ୍ତେ ଭେଟ ପଡ଼ିଛନ୍ତି। ପାଣ୍ଡବମାନଙ୍କୁ କହିଲେ, ତୁମ ସବୁ ଯାଇଛନ୍ତି ଯେ ଅଧା ସ୍ୱର୍ଗରେ ଅଛନ୍ତି, ବୈକୁଣ୍ଠକୁ କେହି ଯାଇପାରୁନାହାନ୍ତି। ନା ଦେବର୍ଷି, କ'ଣ କଲେ ଆମ ବଂଶ ପରିବାର ଯିବେ? ନା ନାଇଁ, ଗୋଟେ ଯଦି ସାଧୁ ବୈଷ୍ଣବ ମେଳା ତୁମେ କରିବ, ବୈଷ୍ଣବ ମେଳା କରିବ, ସେଇ ମେଳାରେ ସମସ୍ତ ବୈଷ୍ଣବ ଉପସ୍ଥିତ ହୋଇ ଯଦି କହିବେ ଆତ୍ମାର ସଦ୍ଗତି ଲାଭ ହେଉ ବୋଲି ଏକକାଳୀନ, ତାହେଲେ ନିଶ୍ଚିତ ଇଏ ସିଦ୍ଧି ଲାଭ କରିବେ, ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ମଧ୍ୟରେ ପ୍ରଥମ ଏ ସାଧୁ ବୈଷ୍ଣବ ମେଳାକୁ କରାଇଲେ କିଏ ସେ? ନା ପାଣ୍ଡବମାନେ କୃଷ୍ଣକୁ ଧରିକିରି ସାଧୁ ବୈଷ୍ଣବମାନଙ୍କୁ ଡାକିରି ଏ ମେଳା କରାଇଲେ। ଆଜ୍ଞା, ଆଦର୍ଶପୁର ପଲ୍ଲୀରେ ଯେତେ ମଠ ବାଡ଼ି ରହିଛନ୍ତି, ଆଜି ସିଦ୍ଧ ଦଳାଙ୍ଗ ପୀଠରେ ସନ୍ଥ ରମାକାନ୍ତ ଦାସ, ତାଙ୍କରି ଯୋଗ୍ୟ ଶିଷ୍ୟ ହେଉଛି କିଏ ସେ? ନା ଆମର ଲତା ମା। ଅନେକ ତାଙ୍କର ଅଛନ୍ତି ଶିଷ୍ୟ ଶିଷ୍ୟା ଅଛନ୍ତି, ତନ୍ମଧ୍ୟରୁ ଲତା ମା ତାଙ୍କର ଅତି ଆଦରଣୀୟ, ଝିଅ ପରି ତାଙ୍କୁ ବାବା ଦେଖନ୍ତି ଏବଂ ବାବାଙ୍କୁ ଜନ୍ମିତ ପୁତ୍ର ପିତା ବୋଲିକିରି ସମର୍ଥନ କରିନିଅନ୍ତି ଝିଅ। ଯେତେବେଳେ ଆସି ଲତା ମାଙ୍କ ପାଖରେ ପହଞ୍ଚିବେ, ଲତା ମା ଠାକୁରଙ୍କ ସମ୍ପର୍କରେ ପଚାରନ୍ତି, ବାବାଙ୍କ ସମ୍ପର୍କରେ ପଚାରନ୍ତି, ସତ୍ୟ କ'ଣ, ଧର୍ମ କ'ଣ, ସାଧୁ କାହାକୁ କହିବା, ବୈଷ୍ଣବ କାହାକୁ କହିବା, ଅନେକ କଥା ପଚାରିକିରି ଗୁରୁ ଭାଇମାନଙ୍କ ଭିତରେ ସବୁ ବୁଝାସୁଝା ଆମର ହୁଏ। ସେଇଥିରୁ ଜଣାପଡ଼େ ଲତା ମାଙ୍କର ହୃଦୟର ବେଦନା। ଆମମାନଙ୍କୁ ଦେଖିଲେ କାନ୍ଦି ପକାନ୍ତି, ଓଠରେ ହାତ ମାରି ଭୋଗଟିଏ ହେଲେ ଆମମାନଙ୍କୁ ଖୁଆଇ ଦିଅନ୍ତି, ପୁତ୍ର ଭଳି ସ୍ନେହ କରନ୍ତି, ଭାରି ସ୍ନେହୀ ସେ ଥିଲେ। ଏ ଆଦରକୁ କେବେ ହେଲେ ବଞ୍ଚିଥିବା ଭିତରେ ଆମେ ଭୁଲି ପାରିବୁନୁ ଆଜ୍ଞା।